Dear sir and madam, ଆମର S Khan Mutton Chicken Center, front of SBI colony, only for Khasi, no Mai, because trust for support for shop. ସଦାବେଳେ ଭଲ ଖାସି କଟା ହୁଏ, ମାଇ ନାହିଁ। ଆଉ ଲୁସି ମ୍ୟାମ୍ ଆମ ଦୋକାନରୁ ସଦାବେଳେ ମଟନ୍ ଚିକେନ୍ ନିଅନ୍ତି। ଆଉ ଆପଣମାନେ ଆସିବେ, ଦେଖା ନେଇକି ଟେଷ୍ଟ କରନ୍ତୁ, ନିଶ୍ଚିତ ଆପଣଙ୍କୁ ପସନ୍ଦ ହେବ।
Hello, hi friend, good morning, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଛାଡଖାଇ। ମୁଁ ଏବେ ଯାଉଛି ମଟନ୍ ଆଣିବା ପାଇଁ। ଚାଲନ୍ତୁ, ମଟନ୍ ଦୋକାନକୁ ଯିବା ଆଉ ମଟନ୍ କିଣିବା। ଫାଇନାଲି ମୁଁ ଆସିକି ମଟନ୍ ଦୋକାନରେ ପହଞ୍ଚିଗଲି। ପ୍ରବଳରୁ ପ୍ରବଳ ଭିଡ଼ ଅଛନ୍ତି। ମୁଁ ଟିକେ ସାଇଡ଼୍ ହେଇକି ଭିଡ଼ିଓ କରୁଛି। ଦେଖନ୍ତୁ, ପୁରା ପିଓର ମଟନ୍ ଏଠି ମିଳୁଛି। ବହୁତ ବଢ଼ିଆ ମଟନ୍। ଆପଣମାନେ ଯେବେ ମଟନ୍ କିଣୁଛନ୍ତି, ସବୁବେଳେ ଭଲ ମଟନ୍ ଦେଖି କିଣନ୍ତୁ। ମଟନ୍ କିଲୋ ତ ଏବେ ଅଛି 800 ଟଙ୍କା ଅଛି। ଆପଣଙ୍କ ଏରିଆରେ ମଟନ୍ କିଲୋ କେତେ ଅଛି, କମେଣ୍ଟ ବକ୍ସରେ ଲେଖିବେ। କିନ୍ତୁ ଯେହେତୁ ମୁଁ ରେଗୁଲାର ଜଣେ କଷ୍ଟମର, ସିଏ ମୋତେ 750 ଟଙ୍କାରେ ମଟନ୍ ଦେବେ। ମୋ ପାଇଁ ଟିକେ ଡିସକାଉଣ୍ଟ ଅଛି। ସେ କିଛି କହିବେ, ଆପଣମାନେ ଶୁଣିବେ। ତାଙ୍କ ଦୋକାନଟା କେଉଁଠି ଅଛି ଆଉ କେଉଁ ଜାଗାରୁ ଆସିକି ମଟନ୍ ନେବେ, ସେ ସବୁ କହିବେ। ମୋ ଭିଡ଼ିଓରେ ମୁଁ ସବୁ ଜଣେଇଦେବି। ଆସନ୍ତୁ, ଅରିଜିନାଲ୍ ମଟନ୍ ନିଅନ୍ତୁ। ଏଇଟା ହେଲା ଭୁବନେଶ୍ୱର କେଶୁରା SBI colony ପାଖରେ ତାଙ୍କର ମଟନ୍ ଦୋକାନଟା ଅଛି। ମୁଁ ତ ବାର ବାର ଆପଣଙ୍କୁ ମୋ ଭିଡ଼ିଓରେ ଆଣିଛି, ଆପଣମାନେ ଦେଖିଛନ୍ତି।
ବହୁତ ଲୋକ, ବହୁତ ସାର୍ ମ୍ୟାଡ଼ାମ୍ ମାନେ ଆସିକି ଭିଡ଼ିଓ ଦେଖିକି ମଟନ୍ ନେଲେଣି। ଆପଣମାନେ ଆସନ୍ତୁ, ଆସିକି ଥରେ ଟ୍ରାଏ କରନ୍ତୁ, ଆପଣ ନିଶ୍ଚୟ ସାଟିସ୍ଫାଇ ହେବେ। ଲୁସି ମ୍ୟାଡ଼ାମଙ୍କ ଭିଡ଼ିଓ ଦେଖିକି ବହୁତ ମଟନ୍ ନେଲେଣି। 750 ଟଙ୍କା କେଜି ଶୁଖିଲା ମଟନ୍, ପିଓର ଖାସି। ଆପଣମାନେ ଆସନ୍ତୁ, ନିଶ୍ଚିତ ଖାଇକି ସାଟିସ୍ଫାଇ ହେବେ।
ଦେଖନ୍ତୁ, ମାସ ସାରା ଆଇଁଷ ତ ଖିଆ ହେଇନି। ମଟନ୍ ଦେଖିଲେ ଲାଳ ବାହାରୁଛି। ଘାଣ୍ଟିକି ଦେଖାଉଛି କେତେ ସୁନ୍ଦର ମଟନ୍ କରିଟା ହେଇଛି। ଦେଖନ୍ତୁ, ମଟନ୍ କରିର ଗ୍ରେଭି କେତେ ସୁନ୍ଦର ହେଇଛି। ପୁରା pure mutton, tasty tasty mutton. ତା ସହିତ କଦଳୀ ପତ୍ର ଆଣିଛି, ଉଷୁନା ଭାତ କରିଛି, ଦହି କାକୁଡ଼ି ସାଲାଡ଼ କରିଛି। ଆଜି ଖାଇବାଟା ପୁରାପୁରି ଜମିଯିବ। ଏଇଟା ହେଲା ବୁଧିଆ ଭାଇଙ୍କ ମଟନ୍, SBI colony ପାଖରେ ଅଛି। ସେ ବହୁତ ବଢ଼ିଆ ମଟନ୍ ଦିଅନ୍ତି। ତାଙ୍କ ଭଳିଆ ମଟନ୍ ଭୁବନେଶ୍ୱରରେ କେଉଁଠି ବି ମିଳିବନି। ଥରେ ଆସିକି କିଣାକିଣି କରନ୍ତୁ। ସାଙ୍ଗମାନେ, ଆଜି ହେଉଛି ଛାଡଖାଇ, ସେଥିପାଇଁ ମୁଁ ମଟନ୍ ନେଇକି ଆସିକି ମଟନ୍ ତରକାରୀ କଲି, ଖାଇଲି। ମୁଁ ଠିକ୍ସେ ଭିଡ଼ିଓ କରିପାରିଲିନି, କାହିଁକିନା ମୁଁ ବହୁତ କାମରେ ଆଜି ବ୍ୟସ୍ତ ରହିଥିଲି। ରାତି ପାଇଲେ ଗୁରୁବାର, ସେଥିପାଇଁ ବହୁତ ଗୁଡ଼ିଏ ମୋର ଘର କାମ ଏକ୍ସଟ୍ରା ରହିଯାଇଥିଲା। ସବୁ କାମ ସାରୁ ସାରୁ ତରତର ହେଇକି ରୋଷେଇ କଲି, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଗରୁ ତ ଆପଣମାନଙ୍କ ପାଇଁ ବହୁତ ଭେରାଇଟି ରେସିପି କରିଛି। ମଟନ୍ ବି କରିଛି, ମଟନ୍ ସୁପ୍ କରିଛି, ଚିକେନ୍ ସୁପ୍ କରିଛି, କେକ୍ କରିଛି, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ମୁଁ କରିଛି। ଆପଣମାନେ ଯାଇକି ରେସିପିକୁ ଦେଖନ୍ତୁ ଆଉ ଶିଖନ୍ତୁ। ଆପଣଙ୍କ ଭିଡ଼ିଓ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ ସାଙ୍ଗମାନେ। କିନ୍ତୁ ଆଜି ମଟନ୍ ତରକାରୀ ଭିଡ଼ିଓ ମୁଁ ଅପଲୋଡ଼ କରିପାରିଲିନି, କାହିଁକିନା ଏତେ ମୁଁ କାର୍ଯ୍ୟ ବ୍ୟସ୍ତରେ ରହିଗଲି ଯେ କରିବା ମୋ ପାଇଁ ମୁସ୍କିଲ ହେଇଗଲା। ମୁଁ ଟେଲର କ୍ଲାସ୍କୁ ଯାଇଥିଲି, ଏବେ ଆସିଲି। ଏବେ ରାତି ହେଲାଣି 7:30। ରୋଷେଇ ବି ହେଇନି। ଦେଖନ୍ତୁ, ଏଇଠି ମୋ ସାନ ପୁଅ ଶୋଇପଡ଼ିଲାଣି, ଗୁଗୁଲ ଶୋଇପଡ଼ିଲାଣି। ମୁଁ ଜଣେ ହାଉସ୍ ୱାଇଫ୍, ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଦେଖୁଥିବେ, ରୋଷେଇ ବି ହେଇନି, ପିଲା ଶୋଇପଡ଼ିଲାଣି, ତଥାପି ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଏବେ ଯାଉଛି, ଯିବି, ରୁଟି କରିବି, ଭଜା କରିବି, ପୁଅକୁ ଉଠେଇକି ଖୁଆଇବି। ଏମିତି ଘର କାମରେ ଏତେ ବ୍ୟସ୍ତ, ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ଜମା ବି ଭିଡ଼ିଓ ସ୍କିପ୍ କରିବେନି, ଫୁଲ୍ ଦେଖିବେ, ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବେ ସାଙ୍ଗମାନେ। ଆପଣମାନେ ମୋର ଫ୍ୟାମିଲିର ଜଣେ ଜଣେ ଫ୍ୟାମିଲି ମେମ୍ବର୍ସ। ଆପଣଙ୍କ ପାଖରେ ମୁଁ ସୁଖ ଦୁଃଖ, ଭଲ ମନ୍ଦ ସବୁ ସେୟାର କରିଥାଏ। ଗୋଟେ ଦିନ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିନପାରେ, ମୋତେ ବହୁତ କଷ୍ଟ ଲାଗେ, ବହୁତ ଦୁଃଖ ଲାଗେ, କାହିଁକିନା ଭିଡ଼ିଓଟା କରିବା ମୋର ଏବେ ନିଶା ଆଉ ପେସା ହେଇଗଲାଣି ସାଙ୍ଗମାନେ। ଛୋଟ ଛୋଟ ଛୁଆମାନେ ଘରେ ରହୁଛନ୍ତି, ତଥାପି ମୁଁ ଘର କାମ, ଟେଲରିଂ କାମ, ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ କରିବା, ଡେଲି ବ୍ଲଗିଂ କରିବା, ସବୁକିଛି କରିବା ଏତେ କଷ୍ଟ ହେଲେ ବି ମୁଁ କରେ। ସେଥିପାଇଁ ଆପଣଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଦେଉଛି। ଆପଣମାନଙ୍କ ଭଲ ପାଇବା ବହୁତ ମୋତେ ଦେଉଛନ୍ତି ଆଉ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ବଢ଼ିଆ ବଢ଼ିଆ କମେଣ୍ଟ ଦେଉଛନ୍ତି। କମେଣ୍ଟ ପଢ଼ିକି ମୋତେ ପୁରା ପଜିଟିଭ୍ ଏନର୍ଜି ଆସୁଛି। ସାଙ୍ଗମାନେ, ମୁଁ ତ ଆଜି ଛାଡ଼ଖାଇରେ ରୋଷେଇ କରି ଖାଇଲି, ଭିଡ଼ିଓ ଆଣିପାରିଲିନି, ସେଥିପାଇଁ ମୁଁ ବହୁତ ଦୁଃଖିତ। ସାଙ୍ଗମାନେ, ଗୋଟେ ଦିନ ମୁଁ ଆପଣମାନଙ୍କ ପାଇଁ ମଟନ୍ ତରକାରୀ ନେଇକି ଆସିବି, ହୋଟେଲ ଷ୍ଟାଇଲ୍ ମଟନ୍ କରି। ଆପଣମାନେ ଦେଖିବେ ଆଉ ଶିଖିବେ। ଏମିତିରେ ବି ମୋ ଚ୍ୟାନେଲରେ କେକ୍, ସୁପ୍, ଚାଉମିନ ବହୁତ ବଢ଼ିଆ ବଢ଼ିଆ ରେସିପି ଅଛି। ଆପଣ ଯାଇକି ଭିଡ଼ିଓକୁ ଦେଖନ୍ତୁ ଆଉ ଶିଖନ୍ତୁ। ଆପଣମାନଙ୍କୁ ରେସିପି କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ସାଙ୍ଗମାନଙ୍କୁ ବହୁତ ମାତ୍ରାରେ ଭିଡ଼ିଓ ସେୟାର କରନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ତା ନୋଟିଫିକେସନ୍ ଚାଲିଯିବ। ଆପଣମାନେ ମୋର ନୂଆ ନୂଆ ଭିଡ଼ିଓର ମଜା ନେଇପାରିବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ଯାଇକି ସବସ୍କ୍ରାଇବ୍ କରିଦେଇଛନ୍ତି ଆଉ ବେଲ୍ ଆଇକନ୍ ଦବାଇ ଦେଇଛନ୍ତି, ତାହେଲେ ବହୁତ ସାରା ଭିଡ଼ିଓ ଅପଲୋଡ଼ ହେଇକି ରହିଛି। ଯାଇକି ନୂଆ ନୂଆ ରେସିପି ଦେଖନ୍ତୁ ଆଉ ଶିଖନ୍ତୁ। ମୁଁ କୁଆଡ଼େ ବୁଲୁଛି, କେମିତି ରୋଷେଇ କରୁଛି ଆଉ ମୁଁ କେଉଁଠି ରହୁଛି, ସବୁକିଛି ଜାଣିପାରିବେ ମୋ ବିଷୟରେ। ମୋର କେତେଟା ଛୁଆ, ମୋ ହଜବେଣ୍ଡ କ'ଣ କରନ୍ତି, ମୁଁ ସବୁକିଛି ଭିଡ଼ିଓ ଅପଲୋଡ଼ କରିଦେଇଛି। ଯାଇକି ଦେଖନ୍ତୁ ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ବହୁତ ଭଲ ଲାଗିବ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ବହୁତ ଭଲ ଲାଗୁଛି, ଜମା ବି ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ଆଉ ଦେଖନ୍ତୁ, ପୁଅ ତ ଏଇଠି ଶୋଇପଡ଼ିଛି। ଡେରି ନ କରିକି ଯାଉଛି, ଯିବି ରୁଟି ଆଉ ଭଜା କରିବି। ଆଉ ଜଲ୍ଦି ବି ସକାଳୁ ଉଠିବାର ଅଛି। ରାତି ପାଇଲେ ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଥିପାଇଁ ଘର ଧୁଆଧୁଇ କରିବାର ଅଛି, ଗ୍ୟାସ୍ ପୋଛିବାର ଅଛି, ବହୁତ ଗୁଡ଼ିଏ କାମ ଅଛି, କଲେ ବି ସରିବନି। ଆଉ ଏମିତିରେ ବି ଥଣ୍ଡା ପଡ଼ିଲାଣି, ଆଉ ଲେଟ୍ କରିବିନି, ଯାଉଛି କରିବି, ଛୁଆଙ୍କୁ ଖୁଆଇବି। ହଉ ସାଙ୍ଗମାନେ, ଆଉ ବେଶୀ କିଛି ଗପିବିନି, ଜମା ବି ଟାଇମ୍ ନାହିଁ, ନିଜ ପାଇଁ ବି ଟାଇମ୍ ନାହିଁ। ସାଙ୍ଗମାନେ, ରହୁଛି, ଏତିକିରେ ବ୍ଲଗିଂ ଶେଷ କରୁଛି। ବାଏ ସାଙ୍ଗମାନେ।